ଭାଇମାନେ, ଆଜି ହେଲା 30 ଅକ୍ଟୋବର 2022। ଆଜି ଦିନଟି ବହୁତ ଅଶୁଭର ଦିନଟି ଥିଲା। କହିଲେ ଉତ୍ପାତ, ବିତିପାତ, ତାପରେ ନିପାତ। ଦକ୍ଷିଣ କୋରିଆରେ 147 ଜଣଙ୍କର ମୃତ୍ୟୁର ଖବର ବାହାରିଥିଲା। ସେଥିରେ 50 ଜଣ ହୃଦଘାତରେ ମରିଥିଲେ। ଆଉ ସିଓଲରେ ଚାଲିଥିଲା ଯେଉଁ ତାଙ୍କର ଥିଲା ହାଲୋୱିନ୍ ଉତ୍ସବ, ଯାହାକି ପୂର୍ବପୁରୁଷମାନଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁକା ସେମାନେ ଗୋଟେ ଉତ୍ସବ ମନାନ୍ତି। ସେଇଭଳି ଆମ ଭାରତବର୍ଷର ଗୁଜୁରାଟ ରାଜ୍ୟରେ ମଛୁ ନଦୀ, ମୋରବି ଜିଲ୍ଲାର ମଛୁ ନଦୀ ଉପରେ ଗୋଟେ ଝୁଲା ପୋଲ ଥିଲା। 230 ଫୁଟ ଲମ୍ବର ଗୋଟେ ଝୁଲା ପୋଲ ଥିଲା। ସିଏ ଏବେ 6 ମାସ ହେଲା ବନ୍ଦ ଥିଲା। 60 ଫୁଟ ଲମ୍ବର ସେ ଯେଉଁ ପୋଲଟି ଥିଲା, ସେ ପୋଲଟି ଆଜି ଦୁର୍ଘଟଣାଗ୍ରସ୍ତ ହୋଇଗଲା। ସେଥିରେ 60ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଛନ୍ତି। କେତେ ନିଖୋଜ ଥିବେ ତାହା ତ ପତ୍ତା ମିଳିବା ଅସମ୍ଭବ ହୋଇପଡ଼ିବ, କିନ୍ତୁ ଅଧିକ ଶିଶୁ ଅଛନ୍ତି। ମାଳିକାରେ ଯେଉଁ ବର୍ଣ୍ଣିତ ନାହିଁ, ଉତ୍ପାତ ନିପାତ, ଉତ୍ପାତ ବିପାତ ନିପାତ। ତେଣୁ ଏଇଭଳି ଯେଉଁ ଡଙ୍ଗା ଦିହରେ 10 ଜଣ ଯିବାର ସାମର୍ଥ୍ୟ ରହିଛି, ସେଥିରେ ଆମେ 15 ଜଣ ଯିବା। କେମିତି ଯିବା ନା ଲାଞ୍ଜ ଅଛି ଆମର। ଏଇ ଲାଞ୍ଜ ସକାଶେ ଆଜି ବିନାଶ ଘଟୁଛି। ଲାଞ୍ଜଟି କ'ଣ? ମୁଁ ଯିବି, ମୋ ଭାଇ, ମୋ ବନ୍ଧୁ, ମୋ ଅମକ ଢିଙ୍କି ସମକ କାନ୍ଧ, ମୋ ପେଣ୍ଟ, ମୋ ଜୋତା, ମୋ ଚପଲ, ସମସ୍ତଙ୍କୁ ଯେତେବେଳେ ନିଜର କରିକି ନେଇକି ଯିବ, ଏଇ ଲୋଭ ମୋହରେ ସମସ୍ତେ ନାଶ ଯିବ। ଏଇଟା ବି ପୋଥିରେ ଲେଖା ଅଛି। ଅବଧୂତ କରିଥିଲେ 24 ଗୁରୁ। 24 ଗୁରୁ ଭିତରେ ଗୋଟେ ଗପ ରହିଛି, କପୋତ କପୋତି ଗପ। ବ୍ୟାଧ ଫାଶରେ ଛୁଆମାନେ ପଡ଼ିଗଲେ। ଛୁଆମାନେ ଯେତେବେଳେ ପଡ଼େ, ଛୁଆଙ୍କୁ ମୁକୁଳେଇବାକୁ ତା ସ୍ତ୍ରୀ ପଡ଼ିଗଲା। ସ୍ତ୍ରୀ ଲୋଭବଶତଃ ହେଇକି ତା ସ୍ୱାମୀ ପଡ଼ିଲେ। ତେଣୁ ସମସ୍ତେ ଟୋଟାଲ ବଂଶ ଯାକ ପଡ଼ିବେ। ତେଣୁ ଏଇଭଳି ଲୋଭବଶତଃ ହେବା ମାନେ ମୃତ୍ୟୁକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ସେଥିରେ ଆଉ ଦୁଃଖ କରିବା ନାହିଁ। ତେଣୁ ଗୁଜୁରାଟରେ ଯେଉଁ ମଛୁ ନଦୀ ଉପରେ ଯେଉଁ ଝୁଲା ପୋଲଟି ଥିଲା, ସେଇଟା 6 ମାସ ହେଲା ଗଭର୍ଣ୍ଣମେଣ୍ଟ ତରଫରୁ ବନ୍ଦ ଥିଲା। ତାକୁ ରିପାରିଂ କରାଗଲା। ଏଇ ଗୋଟେ ସପ୍ତାହ ହେଲା ତାକୁ ସାଧାରଣ ଦର୍ଶକମାନଙ୍କ ପାଇଁ ଖୋଲା ହେଇଥିଲା। ଦୈବୀ ଦୁର୍ଘଟଣା କହିଲେ ଜଳ, ପବନ, ଅଗ୍ନି, ସ୍ଥଳ ଆଉ ଆକାଶର ଲୀଳା ରହିଛି ଆଗକୁ। ଇଏ ସବୁ ଖଣ୍ଡ ପ୍ରଳୟ ହୋଇଛି। ପ୍ରଳୟ ଏପର୍ଯ୍ୟନ୍ତ ଆସିନି, ଏସବୁ ଖଣ୍ଡେ ଖଣ୍ଡେ। ଦେଖ, କାଲି ଦକ୍ଷିଣ କୋରିଆରେ ହେଲା, ଆଜି ଭାରତରେ ହେଲା, କାଲି ଆଉ କେଉଁ ଦେଶରେ ହେବ। ଏଇ ଟାଇପ୍ର ଆସିବ। ମାନେ ଯମକୁ ନିନ୍ଦା ରହିବନି। ଯେମିତି ଗୋଟିଏ ଜାଗାରେ ଯଦି ଗୋଟେ ଗ୍ରାମକୁ ଉଚ୍ଛେଦ କରି ଦିଆଯାଉଛି, ସାରା ଗ୍ରାମବାସୀ ସେଠି ଆସିକି ଆନ୍ଦୋଳନ କରିବେ। ତେଣୁ ଆନ୍ଦୋଳନ କଲେ ଅସୁବିଧା ପଡ଼ିଯିବ। ସିଏ କ'ଣ କରନ୍ତି, ଯିଏ ଉଚ୍ଛେଦରେ ଥାଆନ୍ତି ସିଏ କ'ଣ କରିବେ, ଜମା 4ଟି ଘର ଆଜି, କାଲି ଆଉ ଗୋଟା ଫାଳରୁ ଆଉ 2ଟା, ଏମିତି କରିକି ନିପାତ କରିଦେବେ। କିଛି ଜାଣିପାରିବେନି, କେହି ମୁହଁ ଖୋଲିବେନି। ସେମିତି ଅନାଦି ଈଶ୍ୱର, ତାଙ୍କ ସୃଷ୍ଟି, ତାଙ୍କ ସର୍ଜନା, ସିଏ ଚାହିଁବେ ନିପାତ କରିବେ। କାହିଁକି ନା ଆଉ ଥରେ ନୂତନ ସୃଷ୍ଟି ଆସିବ। କେଉଁଥିପାଇଁ? ଦ୍ୱାପର ଯୁଗରେ ଶ୍ରୀକୃଷ୍ଣକୁ ଭଗବାନ ମଣିଥିଲେ ସମସ୍ତେ। ସମସ୍ତେ ଯାଦବଠୁ ଧରି ଯେତେ ଗୋପବୃନ୍ଦ ଥିଲେ, ସମସ୍ତେ କୃଷ୍ଣଙ୍କୁ ଭଗବାନ ମଣିଲେ। ସେଇ ଭଗବାନ ଶେଷ ମୁହୂର୍ତ୍ତରେ ଆଉ ଡାକିଲେ ଶୁଣିଲେନି। କାହିଁକି ନା ଉତ୍ପାତିଆ ହେଲେ ଯେତେବେଳେ, ତାଙ୍କ କଥାରେ କେହି ରହିଲେନି। ଲାଷ୍ଟକୁ ଏଇ ଉତ୍ପାତ ବିତିପାତ ହେଇକି ସବୁ ନିପାତ ହେଲେ। କେଉଁଥିରେ ନା ଜଳରେ। ତାଙ୍କ ମନରେ ବିତୃଷ୍ଣା ଭାବ ଆସିଲା, ଯାହାଫଳରେ କି ସିଏ ଝାଡ଼କୁ ଚାଲିଗଲେ। ଶିଆଳି ବୁଦା ମୂଳକୁ ବା ଶିଆଳି ଝାଡ଼କୁ ଚାଲିଗଲେ, ସେଠି ସିଏ ଶରବିଦ୍ଧ ହେଲେ। ମାନେ ନିଜେ ଆମେ ଯାହା ସର୍ଜନା କରିଥିବା ତାକୁ ଆମେ ହିଁ ଭୋଗ କରିବା। ଆମେ ଏଠି କାହାକୁ ଦୋଷ ଦେଇପାରିବାନି। କାରଣ କହିଲା, ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। ନିଜ ନିଜ ହାତରେ ଆମେ ନିଜ ନିଜ ଜିଭକୁ ଛିଡ଼େଇ ଦେଇଛେ, କାହାକୁ ଆଉ ପ୍ରତିବାଦ କରିବାରେ ନାହିଁ। ତେଣୁ ବେଳ ଥିଲା 2019, ସତର୍କ ଘଣ୍ଟି ଆସିଥିଲା। ସତର୍କ ଘଣ୍ଟିରୁ 2019ରୁ ଆମେ କେହି ସତର୍କ ହେଇପାରିଲେନି, ଯାହାକି କିଛି ଉତୁପାତିଆ, ବିତିପାତିଆ, ନିପାତିଆ 20ରେ ନାଶ ହେଇଗଲେ। ଆପଣ କହିବେ, ଜଣେ ବୟସ୍କ ଲୋକଟି ସିଏ କରୋନାରେ ମରିଗଲା, ସିଏ କ'ଣ ଉତୁପାତ ହେଇଥିଲା? ନାଇଁ, ତାଙ୍କ ଘରେ ଥିବ ଯେଉଁ ଉତୁପାତିଆ, ସିଏ ଆସିକି ଜେଜେଙ୍କ ସାଙ୍ଗରେ ମିଶ୍ରଣ ହେଇ ହସ ଖୁସି ହେଇ ଭୂତ, କେଉଁ ଭୂତ ନା ଯେଉଁ କରୋନା ଭୂତକୁ ଆଣି ଘରେ ପହଞ୍ଚେଇଛି। ସମସ୍ତଙ୍କୁ କୁହାଗଲା ଘରେ ରହିବ, ପଦାକୁ ଯିବନି। ଗୁଡ଼ିଏ କହିଲେ ଆମେ ମଦ ପିଉଛୁ, ଆମକୁ ହେବନି। ନହେଲେ କ'ଣ ହେଲା? ଅମର କେହି ରହିବେନି। କିନ୍ତୁ ଅକାଳ ମୃତ୍ୟୁ କାହିଁକି ଆସିଲା, କେଉଁ କାରଣରୁ? ନା ସେଇ ଯେଉଁ ଝୁଲା ପୋଲର ଯେତିକି ସାମର୍ଥ୍ୟ ଥିଲା ତାଠୁ ଅଧିକ ଚଢ଼ିବାରୁ ଏ ଦୁର୍ଘଟଣାଟି ଘଟିଲା, ଯାହାକି 100 ବର୍ଷର ବ୍ରିଟିଶ ଅମଳର ଏ ଯେଉଁ ପୋଲ ଥିଲା ଗୁଜୁରାଟ ଜିଲ୍ଲା ମୋରବି ଜିଲ୍ଲାରେ, ଗୁଜୁରାଟର ମୋରବି ଜିଲ୍ଲା, ଗୁଜୁରାଟ ରାଜ୍ୟରେ ଯେଉଁ ମଚ୍ଛୁ ନଦୀ ଅଛି ତାରି ଉପରେ ଝୁଲା ପୋଲ। ମୁଁ ଏ କଥାଟି ଆଜି ସତର୍କ କରାଉଛି କାହିଁକି ନା ମୋ ଜିଲ୍ଲାରେ ଗୋଟେ ଝୁଲା ପୋଲ ରହିଛି। ସେ ଝୁଲା ପୋଲ ହେଉଛି କଟକ ଧବଳେଶ୍ୱର, ମଞ୍ଚେଶ୍ୱରରୁ ଧବଳେଶ୍ୱରଙ୍କ ପୀଠକୁ ଗୋଟେ ଝୁଲା ପୋଲ ରହିଛି। ସେ ଝୁଲା ପୋଲରେ ଯେତିକି କାପାସିଟି ତାଠୁ ଉର୍ଦ୍ଧ୍ୱ ଲୋକ ଯାଉଛନ୍ତି। ଯେତେବେଳେ ଝୁଲା ପୋଲଟି ପୁରା ଝୁଲୁରେ ନିତାଇ ଝୁଲୁ ହେଉଛି। ତେଣୁ ଏମିତି ଆସିବ ଗୋଟିଏ ଦିନ, ମୁଁ କହୁଛି, ସେ ପୋଲ ସେ ରସା ତଳକୁ ଖସିବ, ଆପଣ ସ୍ୱନେତ୍ରରେ ଦେଖିବେ। ଆଉ ମହାନଦୀ ତଳେ 3ଟି ପୋଲ ଅଛି, ପଥରର ଖୋଲ ଅଛି, ଯେଉଁଠି ଧବଳେଶ୍ୱର ବ୍ରିଜର ଗଭୀରତାର ଝୁଲା ପୋଲର ତଳର ଆଜି ପର୍ଯ୍ୟନ୍ତ ଗଭୀରତା କେତେ ଅଛି ସେଠି ସେ ସମ୍ମୁଖରେ, ଯାହାଫଳରେ କି ଢଳେଇ ପୋଲ ହେଇପାରିଲାନି, ଝୁଲା ପୋଲ ହେଲା। ଝୁଲା ପୋଲ ହେବାର କାରଣଟି କ'ଣ ରହିଲା ନା ତା ତଳେ 3ଟି ସ୍ତରର ଅଛି ପୋଲ ଭଳି। ସେଇଠି ଆପଣ ଗୋଟେ ବହୁତ ଲୋକ ତା ଭିତରେ ବୁଡ଼ିକି ମରିଛନ୍ତି। ପଥର ଖୋଲ ଭିତରେ ପଶିଯିବେ, ଭିତରେ ତା ଭିତରେ ରହିଯିବେ, ପାଣି ସିଆଡ଼େ ପଳେଇବ, ଏଠି ଛାଣି ହେଇକି ରହିଯିବ ସେଠି ଅସ୍ଥି କଙ୍କାଳ ସେଭଳି ଅଛି। ଯାହାଫଳରେ କି ସେଠି ଥଳକୂଳ ନ ମିଳିବା ହେତୁ ଢଳେଇର ବ୍ରିଜ୍ ନ ହୋଇ ଝୁଲା କରିବାକୁ ସରକାର ବାଧ୍ୟ ହୋଇଛି। ତେଣୁ ଭାଇମାନେ, ଏବେ କାର୍ତ୍ତିକ ମାସ ଚାଲିଛି, ସବୁ ଲୋଭବଶତଃ ପୁଣ୍ୟ ଗୁଡ଼ାକ ସବୁ ସାଉଁଟିକି ଆଣିବେ ଭାରି, ବେକ ବସ୍ତାନି ଧରିକି ଯେଉଁ ଯାଉଛନ୍ତି, ନାଶ ଯିବ। କହିଲେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଦେବତା ଯେ ତମେ ଏଠି ଯୁକ୍ତି କରିବ, ଦେବତା ତ ଏବେ ମରିବ, ଆମେ ତ ମରିଯିବୁ, କ'ଣ ହେଇଗଲା? ନାଇଁ ନାଇଁ ଭାଇ, ମଣିଷ ଅମର ହେଇଯାଇଥିବେ ପାରନ୍ତି, ଅଛନ୍ତି ମଣିଷ, ମନୁଷ୍ୟ ବହୁତ ଅମର ଅଛନ୍ତି, କିନ୍ତୁ ଦେବତା ଅମର ନାହାନ୍ତି। ପୁରାଣରେ ଯାହା ଲେଖା ଅଛି, ମନୁଷ୍ୟ ଯିଏ ଅଛନ୍ତି ସିଏ ଅମର ଅଛନ୍ତି। ପୁରାଣରେ ଦେଖିବେ କେତେଜଣ ମନୁଷ୍ୟ ଦେହରେ ଅଛନ୍ତି ଅମର ହେଇକି, କିନ୍ତୁ ଦେବ ରୂପରେ ଯିଏ ଆସିଥିଲେ ରାମ ଆସିଥିଲେ ଗଲେ, କୃଷ୍ଣ ଆସିଥିଲେ ଗଲେ, ନା ନାଇଁ? କିନ୍ତୁ ପୁରାଣ କହିଛି ଅଶ୍ୱତ୍ଥାମା, ବଳି, ବ୍ୟାସ, ଆମର ତ୍ରେତୟା ଯୁଗରେ ବିଭୀଷଣ, ଏମିତି କେତେ ଯଦି ଅମର ଅଛନ୍ତି ବୋଲି ଲେଖା ଅଛି, ଏଇଟା କ'ଣ ମିଥ୍ୟା? ତାମାନେ ଏମାନେ କ'ଣ ଭକ୍ତ ସ୍ୱରୂପରେ ଥିବେ ବା ନର ହୁଅନ୍ତୁ, କିନ୍ତୁ ଦେବତାମାନେ ଅମର ହେଇପାରିନାହାନ୍ତି। ତେଣୁ ସତର୍କ ହେଇକି ରୁହନ୍ତୁ, ଏତେ ଭକ୍ତି ବିହ୍ୱଳିତ ହୋଇ ଭାବନାରେ ଯାଆନ୍ତୁନି। ଆଜି ନଗଲେ, ମୁଁ ଆଗ ଭିଡ଼ିଓରେ କହିଥିଲି, ସୋମବାର ଦିନ କ'ଣ ଖାଲି ଶିବ ଦର୍ଶନ ଦେବେ, ମଙ୍ଗଳବାର ଦିନ କ'ଣ କୁଆଡ଼େ ଅନ୍ୟ ଆଡ଼େ ଟେଣ୍ଟ ଉଠେଇ ନେଇଯିବେ? ନା, ଏଇଟା ହେଉଛି ଆମ ମାନସିକତାଟା। ଯଦି ଭଗବାନ ବୋଲି ଅଛି ମନରେ ମନୁଷ୍ୟ ଭାବୁଛ, ତାହେଲେ ଭଗବାନ ସବୁ ସମୟରେ ଅଛନ୍ତି। ଆଜି ସୋମବାର ଗଲେ ବେକରେ ବେକ ଦେବେ, ତାର ଦିନ ଗଲେ ଅଧ ବେକ ଦେବେ, ସେମିତି କେବେ ଭାବନି। ଚେତନାରେ ଜାଣ, ନିଜେ ସୁରକ୍ଷିତ ରୁହ, ନିଜ ପରିବାରକୁ ସୁରକ୍ଷିତ ରଖ, ନିଜ ଜିଲ୍ଲାକୁ ରଖ, ନିଜ ରାଜ୍ୟକୁ ରଖ, ନିଜ ଦେଶକୁ ରଖ। ଆଜି ଗୁଜୁରାଟ ହାହାକାର ପଡ଼ିଯାଇଛି, କ'ଣ ପାଇଁକା ନିଶବ୍ଦ ହେଇଯାଇଛି? କାରଣ ଏଇ ଉତ୍ପାତ। ହଉ ଭାଇ, ରଖୁଛି।